ରାଧେକୃଷ୍ଣ ସାଙ୍ଗମାନେ, ଆଜି ସତରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଆଣିଛି। ଦେଖନ୍ତୁ, ଏଠି ଯେତିକ ଆମର ଯେତିକ ଜ୍ୟୋତିର୍ଲିଙ୍ଗ ଅଛନ୍ତି, ଯେତିକ ଠାକୁର ଅଛନ୍ତି, ଯେଉଁ ସବୁଆଡ଼େ ବୁଲି ନ ପାରିଲେ ସାବର ଶ୍ରୀକ୍ଷେତ୍ର ନିଶ୍ଚିତ ଆସନ୍ତୁ। ଶିବଙ୍କର ଯେତିକ ରୂପ ବର୍ଣ୍ଣନା ଅଛି, ସବୁ ଏଠାରେ ବିଦ୍ୟମାନ ଅଛନ୍ତି ତାଙ୍କ ରୂପରେ। ଆଉ ପଣ୍ଡୁ ପୂର୍ଣ୍ଣିମାରେ ଅଷ୍ଟପ୍ରହରୀ ବି ହେଉଥିଲା, ବହୁତ ସୁନ୍ଦର ଲାଗୁଥିଲା। ଠାକୁରଙ୍କର ଏତେ ସୁନ୍ଦର ମନ୍ଦିର, ଆଉ ଫଟୋ ଉଠାଇବାକୁ ଆଲାଉ ନଥିଲା, ସେଥିପାଇଁ ବାହାରୁ ହିଁ କରିଛି। ବାକି ବହୁତ ସୁନ୍ଦର ଜାଗା, ମନ ମୁଗ୍ଧ ହେଇଯିବ। 12 ମାସରେ 13 ପର୍ବ, ଜଗନ୍ନାଥ ଯେତେ ବି ଭେଷ ହୁଅନ୍ତି, ସବୁ ଭେଷର ଦର୍ଶନ ଆପଣ ଏଠି କରିପାରିବେ। ସବୁବେଳେ ତ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିବା ସମ୍ଭବ ନୁହେଁ, କିନ୍ତୁ ଆପଣ ନିଶ୍ଚିତ ଏଠିକି ଆସନ୍ତୁ। ଯେତେବେଳେ ବୁଲିବାକୁ ଆସୁଛନ୍ତି କୋରାପୁଟର ସାବର ଶ୍ରୀକ୍ଷେତ୍ର, ଡେଫିନେଟଲି ଆସନ୍ତୁ। ସବୁ ଠାକୁରଙ୍କୁ ଦେଖିବେ, ମନ ବହୁତ ଖୁସି ହେଇଯିବ। ଆଉ ପରିବେଶଟା ବି ବହୁତ ଶୁଦ୍ଧ ଶାନ୍ତ ପରିବେଶ ଥିଲା, ସତରେ ଜଗନ୍ନାଥଙ୍କ ବାସ। ତ ପଣ୍ଡୁ ପୂର୍ଣ୍ଣିମା ଠାକୁରଙ୍କ ଦର୍ଶନ କରିପାରିଲେ ବହୁତ ବଡ଼ ଭାଗ୍ୟର କଥା। ଠାକୁର ସମସ୍ତଙ୍କୁ ଏମିତି ଖୁସି ରଖନ୍ତୁ, ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ବାଏ, ଜୟ ଜଗନ୍ନାଥ।